ସରକାର ଟିକ୍ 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 ହେଇକି ଚାଲିଛି। ଯିଏ କୋଉଠି କହିଲେଣି ମୁଁ ଗୋରା ଝିଅ ଦେଖିକି ବାହା ହେଇଛି, ଆଉ କୋଉଠି କହିଲେଣି ଯେ ବାଲିଯାତ୍ରାରେ ନଜାଲୋ ନଜା ଗୋରି ବାଲିଯାତ୍ରା ଦେଖି। ଇଏ ମାନସିକତା ମହିଳାଙ୍କ ପାଇଁ, ଇଏ ସମ୍ମାନ ସରକାରର? ମନେ ରଖିଥାନ୍ତୁ, ଫାସିବାଦୀଙ୍କର ସବୁବେଳେ କଥା ହେଲା ଯେ କୁହନ୍ତି ଯେମିତି ଢୋଲ ଗୱାର ଶୂଦ୍ର ପଶୁ ନାରୀ ଏ ସବ ତାଡ଼ନ କେ ଅଧିକାରୀ। କିନ୍ତୁ ମନେ ରଖ, ନବୀନ ପଟ୍ଟନାୟକ ଆମକୁ ଏତିକି ଷ୍ଟ୍ରଙ୍ଗ କରିଛନ୍ତି, ଆମକୁ କିଏ ଢୋଲ ନଗାର କରିକି ଢୋଲ ଗୱାର ନାରୀ କରିକି କରିପାରି ନାହିଁ। ଆଜି ଯଦି ନବୀନ ପଟ୍ଟନାୟକ ଏଇଠି ଅଛନ୍ତି, ତାହେଲେ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବୁ। ଏତେ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି। 5000 ଟଙ୍କା ଦେଲେ ମହିଳା ସଶକ୍ତ ହୁଏନି। 5000 ଟଙ୍କା ଦେଇକି ଦୀପ ଜାଳିବାକୁ କୁହନି। ମନରେ ଏମିତି କାମ କର, ଲୋକ ଦୀପ ଜାଳିବେ। ଦୀପ ଦି ପ୍ରକାର ଅଛି, ଗୋଟେ ଠାକୁର ଘରେ ଜଳା ହୁଏ, ଆଉ ଗୋଟେ ସୁଦକ୍ରିୟାରେ ଜଳା ହୁଏ। ମୁଁ କହିବି, ତମେ ଯୋଉ ଦୀପ ଜାଳିବାକୁ କହୁଛ, ଇଏ ସରକାରର ସୁଦକ୍ରିୟାର ଦୀପ। ମୋ ମହିଳା ମାନଙ୍କଠୁ 10 ଲକ୍ଷ ଛଡ଼େଇ ନେଇଛ। ଏ ସରକାର ମହିଳା ଟିକେ ସମ୍ମାନ ଦେଇନି। ଏଇଠି ମଧ୍ୟ ଆମର ଫାସିବାଦୀ ସରକାର ଅଛି। ଫାସିବାଦୀ ସରକାର କଣ କରେ? ମହିଳାକୁ ସବୁବେଳେ ଅସମ୍ମାନ କରେ। ମହିଳାକୁ କାହାକୁ ବିଧବା ବୋଲିକି କହେ, କାହାକୁ 7 କରୋଡ଼ କା ଗାର୍ଲଫ୍ରେଣ୍ଡ ବୋଲି କହେ। ତେଣୁ ଏ ସରକାର ଆପଣମାନେ କଣ ଆଶା କରିବେ? ମୋ ନେତା କେବେ ନାରୀ କି ପଦେ କଥା କୁହନ୍ତି ନାହିଁ, କେବେ ଅପମାନ କରନ୍ତି ନାହିଁ। କୌଣସି ଦିନ ତାଙ୍କ ମୁହଁରୁ ନାରୀ ବିରୁଦ୍ଧରେ କେବେ ବାହାରେ ନାହିଁ। ସେ ଏତିକି ସମ୍ମାନ, ମାନେ ସେ ଯାହା ଆମ ପାଇଁ କରିଛନ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଈଶ୍ୱର ହଉଛନ୍ତି ସବୁବେଳେ ପୂଜ୍ୟ। ଈଶ୍ୱରଙ୍କ ପରେ ଯଦି ଆଉ କିଏ ପୂଜ୍ୟ, ସିଏ ହଉଛି ନାରୀ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିବା ନାରୀ, ଯିଏ ଈଶ୍ୱରଙ୍କ ପରେ ସଂସାର ସୃଷ୍ଟି କରିପାରେ, ସିଏ ହେଲା ନାରୀ। ଯିଏ ନାରୀ କି ସମ୍ମାନ ଦିଏନି, ନାରୀ କି ଅପମାନ କରେ, ସେ ଈଶ୍ୱରଙ୍କୁ ମଧ୍ୟ ଅପମାନ କରେ। ତେଣୁ ମନେ ରଖିଥିବେ, ମୋର ନେତା ଏଇଠି ବସିଛନ୍ତି ଆପଣଙ୍କ ସାମ୍ନାରେ। ମୁଁ ଜୀବନରେ ଯେବେଠାରୁ ଦେଖିଛି, ବିଜୁ ବାବୁଙ୍କୁ ବି ଦେଖିଛି, ମୋର ନେତାଙ୍କୁ ମଧ୍ୟ ଦେଖିଛି। ମୁଁ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷ ଦେଖିଛି। ମୋ ନେତା କେବେ ନାରୀ କି ପଦେ କଥା କୁହନ୍ତି ନାହିଁ, କେବେ ଅପମାନ କରନ୍ତି ନାହିଁ। କୌଣସି ଦିନ ତାଙ୍କ ମୁହଁରୁ ନାରୀ ବିରୁଦ୍ଧରେ କେବେ ବାହାରେ ନାହିଁ। ସେ ଏତିକି ସମ୍ମାନ, ମାନେ ସେ ଯାହା ଆମ ପାଇଁ କରିଛନ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ମହିଳା ସଶକ୍ତିକରଣର ପ୍ରକୃତ ପକ୍ଷେ ଯଦି ଜ୍ୱଳନ୍ତ ଉଦାହରଣ କିଏ ହଉଛି, ସିଏ ହଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି। ଫାସିବାଦୀ ସରକାର କହୁଥିଲେ, ପ୍ରମିଳା ବହୁତ କଥା କହୁଥିଲେ। ଫାସିବାଦୀ ସରକାର ଯେତେବେଳେ ଆସେ, ଆମେ ଜାଣିଛେ ହିଟଲର କେମିତି ମହିଳାଙ୍କୁ ଜଳାଇଥିଲେ, ଫାସିବାଦ। ଏବେ ଫାସିବାଦୀ ସରକାର ଆମେରିକାରେ ବି ଆସିଛି, ମହିଳା କେମିତି ହଉଛନ୍ତି। ଏଇଠି ମଧ୍ୟ ଆମର ଫାସିବାଦୀ ସରକାର ଅଛି। ଫାସିବାଦୀ ସରକାର କଣ କରେ? ମହିଳାକୁ ସବୁବେଳେ ଅସମ୍ମାନ କରେ। ମହିଳାକୁ କାହାକୁ ବିଧବା ବୋଲିକି କହେ, କାହାକୁ 7 କରୋଡ଼ କା ଗାର୍ଲଫ୍ରେଣ୍ଡ ବୋଲି କହେ। ତେଣୁ ଏ ସରକାର ଆପଣମାନେ କଣ ଆଶା କରିବେ? ଆଉ ଗୋଟେ ସରକାର ଏଇଠି ମଧ୍ୟ ଚାଲିଛି, କଣ ନା ଚାବି ଦିଆ ସରକାର ଟିକ୍ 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 ହେଇକି ଚାଲିଛି। ଯିଏ କୋଉଠି କହିଲେଣି ମୁଁ ଗୋରା ଝିଅ ଦେଖିକି ବାହା ହେଇଛି, ଆଉ କୋଉଠି କହିଲେଣି ଯେ ବାଲିଯାତ୍ରାରେ ନଜାଲୋ ନଜା ଗୋରି ବାଲିଯାତ୍ରା ଦେଖି। ଇଏ ମାନସିକତା ମହିଳାଙ୍କ ପାଇଁ, ଇଏ ସମ୍ମାନ ସରକାରର? ମନେ ରଖିଥାନ୍ତୁ, ଫାସିବାଦୀଙ୍କର ସବୁବେଳେ କଥା ହେଲା ଯେ କୁହନ୍ତି ଯେମିତି ଢୋଲ ଗୱାର ଶୂଦ୍ର ପଶୁ ନାରୀ ଏ ସବ ତାଡ଼ନ କେ ଅଧିକାରୀ। କିନ୍ତୁ ମନେ ରଖ, ନବୀନ ପଟ୍ଟନାୟକ ଆମକୁ ଏତିକି ଷ୍ଟ୍ରଙ୍ଗ କରିଛନ୍ତି, ଆମକୁ କିଏ ଢୋଲ ନଗାର କରିକି ଢୋଲ ଗୱାର ନାରୀ କରିକି କରିପାରି ନାହିଁ। ଆଜି ଯଦି ନବୀନ ପଟ୍ଟନାୟକ ଏଇଠି ଅଛନ୍ତି, ତାହେଲେ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବୁ। ଏତେ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି। 54ଟି ଗଣଧର୍ଷଣ ହେଲାଣି। ଛୋଟ ପିଲା, 5 ବର୍ଷର ପିଲା ଯାଜପୁରରେ ବି ତାକୁ ମାରିଦେଲେ। ତେଣୁ ତାକୁ ଏ ସରକାରକୁ ଆପଣମାନେ କେମିତି